ଗତ ଏଇଟା 46 ବର୍ଷ ହେଲା ପୂଜା ହେଉଛି, ଗତ 46ତମ ବର୍ଷ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ବର୍ଷ ଆମର ତୋରଣରେ କରିକି ଭଲ ଆକୃତିର ତୋରଣ ତିଆରି ହେଇଛି ଏବଂ ଆଲୋକ ସଜା ଏବଂ ମାଙ୍କର ମୂର୍ତ୍ତି। ଚଳିତ ବର୍ଷ ଆପଣ ଜାଣିଥିବେ, ଆମର ପ୍ରତିବର୍ଷ ଅଷ୍ଟମୀ ଏବଂ ନବମୀ, ଅଷ୍ଟମୀ ଏବଂ ଦଶମୀରେ, ଅଷ୍ଟମୀରେ ହୁଏ ଆମର ଖେଚୁଡ଼ି ଡାଲମା ପ୍ରସାଦ ହୁଏ ଏବଂ ଦଶମୀରେ ଦହି ପଖାଳ ଶାଗ ଭଜା।
ହୁଁ। ଆଜ୍ଞା।
ଚଳିତ ବର୍ଷଠୁ ପୁଣି ଆରମ୍ଭ କରାଯାଇଛି, ନବମୀରେ ଗୋଟେ ଅନ୍ନ ଛତ୍ର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି।
ଆଜ୍ଞା।
ତେଣୁ ଅଷ୍ଟମୀ, ନବମୀ, ଦଶମୀ 3 ଦିନ ପର୍ଯ୍ୟନ୍ତ ମାଙ୍କ ପାଖରେ ଭୋଗ ହେଇ ପ୍ରସାଦ ହେଇ ସମସ୍ତେ ଭକ୍ତମାନେ ପାଇବେ। ତେଣୁ ଆମର ପୋଲିସ ପ୍ରଶାସନ, ଆମେ ଯିଏ ଶହୀଦ ନଗର ଯେଉଁ ଭସାଣି କମିଟି ଅଛି, ଭୁବନେଶ୍ୱର ଭସାଣି କମିଟି ଆମେ ଅନୁମୋଦିତ ହେଇଛୁ। ଏଠୁ ଆମର ମେଢ଼ ଯିବ ବାଣୀବିହାର ଛକ, ବାଣୀବିହାର ଛକରୁ ରାଜମହଲ ଛକ, ମୁଖ୍ୟ ରାସ୍ତାରେ ପ୍ରାୟ ଲକ୍ଷ ଲକ୍ଷ ଦର୍ଶକ ଭିତରେ ଯାଏ। ଭସାଣିରେ ମଧ୍ୟ ବହୁ ଭଲ ବୀର ସୁରେନ୍ଦ୍ର ସାଏ ନଗର ସମସ୍ତେ ସାଧୁ ସମାଜ ଯାଇ ବହୁତ ନାମ କରିଛି ବହୁତ ବର୍ଷ ହେଲା। ଏବଂ ଶେଷରେ ଆମେ କୁଆଖାଇ ନଈରେ ବିସର୍ଜନ କରୁ। ଆପଣମାନେ ଜାଣିଥିବେ ଯେ ସୁନିଆଠୁ କୁଆଖାଇ ନଈରୁ ମୂର୍ତ୍ତିକା ଉତ୍ତୋଳନ ହୁଏ ଏବଂ ଭସାଣି ତିଥିରେ ମଧ୍ୟ କୁଆଖାଇ ନଦୀରେ ମାଙ୍କୁ ଭସାଣି କରୁ। ଯେଉଁ BMC ଦ୍ୱାରା ଯେଉଁ କରାଯାଇଛି, ଅସ୍ଥାୟୀ ପୋଖରୀ କରାଯାଇଛି, ସେଥିରେ ଆମେ ବିସର୍ଜନ କରୁ। ଆମର ବହୁ ଭଲେଣ୍ଟିୟର୍ସ, ସ୍ୱେଚ୍ଛାସେବୀ ଅଛନ୍ତି, ଯେଉଁମାନେ କି ଭୋଗ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ସେମାନେ ସହଯୋଗ କରନ୍ତି। ଏଇଟା ଯେହେତୁ ଆମର କଲୋନୀ ପୂଜା, ଅଷ୍ଟମୀରେ ବହୁ ମହିଳା, ସ୍ତ୍ରୀ ଲୋକ କଲୋନୀର, ସେମାନେ ଆସି ତାଙ୍କର ଭୋଗ କରନ୍ତି ଏବଂ ଦଶମୀରେ ମଧ୍ୟ ବହୁତ ଗାଡ଼ି ପୂଜା ହୁଏ।
ଆଜ୍ଞା।
ତେଣୁ ଏଇଭଳିଆ ଭାବରେ ଗତ 46 ବର୍ଷ ଚାଲିଛି। ଆଉ 4 ବର୍ଷ ପରେ ଏଟା ଆମର 50 ବର୍ଷ ସୁବର୍ଣ୍ଣ ଜୟନ୍ତୀ।
ତ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଆପଣଙ୍କର ମୁଖ୍ୟ ଆକର୍ଷଣ କଣ ରହୁଛି?
ଆମର ମୁଖ୍ୟ ଆକର୍ଷଣ ଏ ବର୍ଷ ତୋରଣ।
ଆଜ୍ଞା।
ତୋରଣ ଆମର ଅତି ନିଆରା ଢଙ୍ଗରେ କରାଯାଇଛି, ଯେଉଁଟାକି କଲୋନୀର ସମସ୍ତେ ବା ଅନ୍ୟମାନେ ମଧ୍ୟ ପ୍ରଶଂସା କରୁଛନ୍ତି।
ଆଜ୍ଞା।
ଏବଂ ଆମର ଆଲୋକ ସଜା ମଧ୍ୟ ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକା କରାଯାଇଛି। ଆପଣ ଦେଖିବେ, ଡାକ୍ତରଖାନା ପାଖରେ କଲୋନୀର ସେକଡ଼ ମୁଣ୍ଡରେ ଗୋଟେ ବିରାଟ 53 ଫୁଟ ଉଚ୍ଚତାର ଇଲେକ୍ଟ୍ରିକ୍ ତୋରଣ ଏବଂ ଏକଡ଼େ ମଧ୍ୟ ସୈନିକ ସ୍କୁଲ ପାଖରେ BSNL ଯୋଉଠି ସରିଛି, ସେପଟେ ମଧ୍ୟ 33 ଫୁଟ ଉଚ୍ଚତାର ଗୋଟେ ତୋରଣ ତିଆରି।
ସବୁ। ସାର୍, ଏପରିକା ମନୋଭାବ ଆସିଲେ ଢୋଲକ କେମିତି ଆପଣ ମନକୁ ଆନ୍ଦୋଳିତ କଲେ?
ନାଇଁ, ମନକୁ ଏଇଠି ଆମେ ବିଭିନ୍ନ ସମୟରେ ଆମେ କେବଳ ବିଭିନ୍ନ ଆଗରୁ କରୁଥିଲୁ। କେତେବେଳେ ଆମେ ଧଉଳି କରିଛୁ, କେତେବେଳେ ଜଗନ୍ନାଥ ମନ୍ଦିର କରିଛୁ, କେତେବେଳେ ରାମ ମନ୍ଦିର କରିଛୁ ଏବଂ କିଛି ବର୍ଷ ତଳେ ମଧ୍ୟ ଆମେ କରିଥିଲୁ ପୋଲିସ କମିଶନରେଟ ଭିତର। ବିଭିନ୍ନ ଭେରାଇଟିରେ ଆମେ କରୁ। ତେଣୁ ଚଳିତ ଥର ଆମକୁ ଏଇଟା ଯେତେବେଳେ ଦେଖିଲୁ ଭଲ ଲାଗିଲା, ତେଣୁ ଆମେ ଏଥର ଢୋଲରେ କରିବା ପାଇଁ ଚିନ୍ତା କରିଛୁ।
ସାର୍, BSS ନଗର ଗୋଟେ ଯୋଉ ଆପଣ କରୁଛନ୍ତି, ଛୋଟ ସ୍ପେସରେ କରୁଛନ୍ତି, ଟ୍ରାଫିକ ସମସ୍ୟାକୁ ନେଇକି କଣ କହିବେ?
ଆପଣ ଜାଣିଥିବେ, VSS ନଗରରେ ବର୍ତ୍ତମାନ ଟିକେ ଅସୁବିଧା ରହୁଛି। କ'ଣ ଏବେ ଯୋଉ ରେଲୱେ ଓଭରବ୍ରିଜର ପୋଲଟା ନିର୍ମାଣ ଚାଲିଛି, ତେଣୁ ତା ପାଇଁ ମଧ୍ୟ ଆମେ ଯୋଉ ପୋଲିସ କମିଶନର ଯୋଉ ବୈଠକ ଅଛି, ସେଠି ମଧ୍ୟ ଆମେ ଉଠେଇଥିଲୁ ଏବଂ PWD ଯେଉଁମାନେ ତିଆରି କରୁଛନ୍ତି, ସେମାନେ ଆମକୁ କହିଥିଲେ ଯେ ଆମେ ତା ପୂର୍ବରୁ ନିର୍ମାଣ କରି ଦେଇଦେବୁ ଏବଂ ସେମାନେ ଅତି ଜୋରରେ ଚାଲିଛନ୍ତି। କାରଣ ସେ ପୋଲ ଚାଲିଛି, ପାଖରେ ଯୋଉ ରାସ୍ତା ଅଛି ସେଟା ନିର୍ମାଣ ନହେଲେ ଆମ ମେଢ଼ ଯାଇପାରିବନି ଭସାଣିକି। ତେଣୁ ସେମାନେ ଜୋରସୋରରେ କାମ ଚାଲିଛନ୍ତି, ଲାଗିଛନ୍ତି, କରିଦେବେ।
ଅନେକ ଶ୍ରଦ୍ଧାଳୁ ଆସିବେ, ଚୋରି ଚାରି ଅଛି, ଲୋକମାନଙ୍କ ପାର୍କିଂ ବ୍ୟବସ୍ଥା ଅଛି, ତା ପାଇଁ କଣ ସୁବିଧା ଅଛି? ପ୍ରଶାସନ ତରଫରୁ କଣ ବ୍ୟବସ୍ଥା କରାଯାଇଛି?
ଆମର ଯେହେତୁ ବାହାରୁ ଯେଉଁମାନେ ଆସନ୍ତି ଏବଂ ଆମ କଲୋନୀର ମଧ୍ୟ ଯେଉଁମାନେ ଆସନ୍ତି, ଆପଣ ଏବେ ଦେଖିଥିବେ ପ୍ରାୟ ରାତିରେ ଆସୁଛନ୍ତି। କାରଣ ଦିନ ବେଳେ ପ୍ରାୟ ବୁଲିବାକୁ ଆସୁନାହାନ୍ତି, ରାତିରେ ବୁଲିବାକୁ ଆସୁଛନ୍ତି। କାରଣ ସମସ୍ତେ ଭାବୁଛନ୍ତି ବୋଧେ ରାତିରେ ଖୋଲା ରହିବ, ତେଣୁ ଆସୁଛନ୍ତି। ଏଠି ଆସିଲା ପରେ ଅନ୍ୟ ରାସ୍ତା ମଧ୍ୟ ଅଛି, ଆସି ଯାଉଛନ୍ତି, କୌଣସି ଅସୁବିଧା ନାହିଁ।
ସାର୍, ବଜେଟ୍ କଣ ଅଛି?
ଆମର ଚଳିତ ବର୍ଷ ଆମେ ବଜେଟ୍ ରଖିଛୁ, 20 ଲକ୍ଷ ଟଙ୍କା ବଜେଟ୍ ରଖିଛୁ।
ଆଜ୍ଞା।
ତେଣୁ ଆମେ ଭାବୁଛୁ 20 ଲକ୍ଷ ଭିତରେ ହେଇଯିବ।
ତଥାପି ଆପଣଙ୍କର ଯୋଉ ଭୋଗ କହୁଛନ୍ତି, ସେଟା ସେ ଭୋଗ କେମିତି କଣ ଏଇ ବର୍ଷ ନା ପ୍ରତିବର୍ଷ ଆପଣ?
ଖେଚୁଡ଼ି ଭୋଗ।
ଆମର ଅଷ୍ଟମୀ ଖେଚୁଡ଼ି ଭୋଗ ଏବଂ ଡାଲମା ଦଶମୀରେ ଯେଉଁ ଦହି ପଖାଳ ଶାଗ ଭଜା, ଏଇଟା ଆରମ୍ଭରୁ ପ୍ରାରମ୍ଭିକ ଅବସ୍ଥାରୁ ପ୍ରଥମରୁ ଆରମ୍ଭ ରହିଆସିଛି।
ଆଜ୍ଞା।
ଚଳିତ ବର୍ଷଠୁ ଆମେ ଆରମ୍ଭ କରୁଛୁ ନବମୀରେ ଗଣ ପ୍ରସାଦ ସେବନ ଗୋଟେ ରଖାହେଇଛି, ଆରମ୍ଭ କରୁଛୁ ଏଇ ବର୍ଷ, ଚଳିତ ବର୍ଷ ଏଇଟା।
କେତେ କେତେ ଶ୍ରଦ୍ଧାଳୁ ମାନେ ଆସିବାର ଅଛି ଆଶା?
ଆମର ତ ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ତ ତାକୁ କୌଣସି ଶ୍ରଦ୍ଧାଳୁଙ୍କର ତ କୌଣସି ଠିକଣା ନାହିଁ ଇଏ ନାହିଁ, ହଜାର ହଜାର ଶ୍ରଦ୍ଧାଳୁ ଆସିବେ।
ଶ୍ରଦ୍ଧାଳୁଙ୍କୁ କଣ ଶୁଭେଚ୍ଛା ଦେବେ ମାଙ୍କର ଆଜି ଯୋଉ ଆସୁଛି, ମାଙ୍କ ଆଗମନ ଅଛି?
ଶ୍ରଦ୍ଧାଳୁ ମାନଙ୍କୁ କେବଳ ଗୋଟିଏ କଥା କହିବା, ଆପଣମାନେ ଆମ ବିଏସ୍ଏନ୍ଏଲ୍ ମଣ୍ଡପକୁ ଆସିଲା ବେଳେ ଆମ ରସିଦରେ ମଧ୍ୟ ଲେଖା ହେଉଛି, ସବୁଠି ଦିଆହେଉଛି, ଆପଣମାନେ କେହି ପ୍ଲାଷ୍ଟିକର ଜରିରେ କେହି ପ୍ରସାଦ ଆଣନ୍ତୁ ନାହିଁ।
ଆଜ୍ଞା।
ଏବଂ ଆପଣମାନେ ଯେଉଁ ଯେତେବେଳେ ଆସୁଛନ୍ତି, ଆପଣମାନଙ୍କର ଯେଉଁ ସୁନା ଗହଣା ପିନ୍ଧୁଛନ୍ତି ବା ଯାହା ପିନ୍ଧୁଛନ୍ତି, ଆପଣ ଏଇ ଗହଳିକୁ ଆସିଲା ବେଳେ ସୁନା ଗହଣା ପିନ୍ଧନ୍ତୁ ନାହିଁ। ଏପରିକି ଆପଣ ମଧ୍ୟ ଅଳଙ୍କାର ମଧ୍ୟ ନ ପିନ୍ଧା, କାହିଁକିନା ଯେଉଁମାନେ ଚୋର ବା ଯେଉଁ ସେମାନେ ମଧ୍ୟ ସେ ଜାଣିବେନି ସେଇଟା ସୁନା କିମ୍ବା ଅଳଙ୍କାର, ସେ ହାତରେ ଛଡ଼େଇ ନେଲା ବେଳକୁ ଆପଣମାନେ ମଧ୍ୟ ବହୁତ କଷ୍ଟ ପାଇବେ।
ଆଜ୍ଞା।
ତେଣୁ ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ଆପଣମାନଙ୍କ ଜରିଆରେ କରୁଛୁ, ଯେମିତିକି ଆପଣମାନେ ସୁନା ଗହଣା ବା କୌଣସି ଅଳଙ୍କାର କିଛି ନାହିଁ, ନିଜର ସଜାଗରେ ଆଣନ୍ତୁ ଏବଂ ମୋବାଇଲ ମଧ୍ୟ ଆପଣ ନିଜେ ମୋବାଇଲରେ ନିଜର ଇଏରେ ଧରିକି ଆସନ୍ତୁ।
ଠିକ୍ ଅଛି।
ତେଣୁ କୌଣସି ସେମିତି ଏତେ କୌଣସି ଆମର ମଧ୍ୟ ଗୋଟେ CCTV ଲାଗୁଛି, କୌଣସି ଅସୁବିଧା ନାହିଁ, ଭଲେଣ୍ଟିୟର୍ସ ମାନେ ଅଛନ୍ତି, କୌଣସି ଅସୁବିଧା ନାହିଁ।
ଆଜ୍ଞା।
କିନ୍ତୁ ଆପଣମାନେ ମଧ୍ୟ ନିଜ ତରଫରୁ ସଜାଗ ରୁହନ୍ତୁ।
ଆଜ୍ଞା।